ସତ୍ୟଜିତ, ଯେଉଁ ବାପା ଝିଅଟିକୁ ହାତ ଧରି ଚାଲି ଶିଖେଇଥିଲା, ସେଇ ବାପା ଆଜି ଝିଅର କବର ଉପରେ ମାଟି ପକାଇବ। ୟାଠୁ ଦୁଃଖଦ ଘଟଣା, ୟାଠୁ ହୃଦୟ ବିଦାରକ ଘଟଣା ସତ୍ୟଜିତ ହୁଏତ ଆଉ କେବେ ହୋଇନପାରେ। କାରଣ କଅଁଳ ବୟସର ଛୁଆଟି ସେ ଚିରନିଦ୍ରାରେ ଶୋଇପଡ଼ିଛି। ଶିଶୁଟି କହିବା ଖେଳିବାର ବୟସ, ବୁଲିବାର ବୟସ, ପାଠ ପଢ଼ିବାର ବୟସ, କିନ୍ତୁ ଆଜି ସେ କବର ଭିତରେ ସ୍ଥାନ ପାଇବ ଏବଂ ନିଜ ବାପା, ଯେଉଁ ବାପା ତାକୁ ବଢ଼େଇଥିଲା, ଯେଉଁ ବାପା ତାକୁ କାଖେଉଥିଲା, ଖେଳଉଥିଲା, ସେଇ ବାପା ଆଜି ତା ହାତରେ ଝିଅର ଶବ ଉପରେ ମାଟି ପକାଇବ। ୟାଠୁ ହୃଦୟ ବିଦାରକ ଘଟଣା ସତ୍ୟଜିତ କିଛି ହୋଇନପାରେ। କିଛି ପ୍ରତିକ୍ରିୟା ଯଦି ମିଳିପାରିବ, ସ୍ଥାନୀୟ ଲୋକମାନେ କେତେ ମ୍ରିୟମାଣ ଏ ଘଟଣାକୁ ନେଇ ସତ୍ୟଜିତ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବାପା ଥାଉ ଥାଉ ପିଲାମାନେ ଚାଲିଯାଆନ୍ତି, ସେ ହେଉଛି ସବୁଠାରୁ ବଡ଼ ଦୁଃଖଦ ମୁହୂର୍ତ୍ତ। ଏବଂ ସେ ଦୁଃଖଦ ମୁହୂର୍ତ୍ତ ଭଗବାନ ନ କରନ୍ତୁ କାହା ଭାଗ୍ୟରେ ବି କେବେ ଆସୁ, କିନ୍ତୁ ପୁଅ ବଦଳରେ ଝିଅଟି ଯଦି ଚାଲିଯାଉଛି ତାହେଲେ ବାପା ଉପରେ ପାହାଡ଼ ଖସି ପଡ଼େ। କାରଣ ବାପାର ହୃଦୟ ନୁହଁ, ବାପା ମୁଣ୍ଡ ଉପରେ ଝିଅଟି ସବୁବେଳେ ଥାଏ ଏବଂ ବାପା ପାଇଁ ଝିଅ ସବୁବେଳେ ରାଜକୁମାରୀ ଥାଏ। ତ କେଉଁ ନା କେଉଁଠି ଏଇ ଯେଉଁ ଘଟଣା ଘଟିବା ପରେ ସେ ପରିବାର ଉପରେ କ'ଣ ବିତୁଛି, ଆମେ ଯେତେ ବି ବର୍ଣ୍ଣନା କଲେ ତାହା ନିହାତି ଭାବେ କମ୍ ହେବ। କାରଣ ସେ ପରିବାର ତାଙ୍କର ଝିଅକୁ ହରେଇଛି ଏବଂ ନିଜ କହନ୍ତିନି ହୃଦୟର ବସେଇଥିବା ଝିଅକୁ ସେ ଆଜି ହରେଇଛନ୍ତି। ଏବଂ ତା ଭିତରେ କେବଳ ସେ ପରିବାର ନୁହେଁ, ସେ ଝିଅର ଜୀବନ ବଞ୍ଚାଇବା ପାଇଁ ପ୍ରତି ମିନିଟ୍ରେ ସବୁ ଧର୍ମର ଲୋକମାନେ କିଏ ମନ୍ଦିରରେ ଦୀପ ଜାଳିଥିଲେ ତ କିଏ ମସଜିଦରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। କିନ୍ତୁ ଶେଷରେ ଭଗବାନ ଯେତେବେଳେ ଝିଅଟିକୁ ଛଡ଼େଇ ନେଲେ, ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଖିରେ ନିଦ ନାହିଁ। ସମସ୍ତେ ଚାହିଁ ରହିଥିଲେ କେତେବେଳେ ପୀଡ଼ିତାଙ୍କ ପାର୍ଥିବ ଶରୀର ଆସି ଗ୍ରାମରେ ପହଞ୍ଚିବ, ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ତା ପର ପର ମୋ ପାଖରେ କିଛି ବରିଷ୍ଠ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା,
ମୁଁ ସେଠି ଦେଇଥିଲି।
ନାଇଁ, ଆପଣ ପୂର୍ବରୁ କହୁଥିଲେ ଯେମିତି ନିଜେ ବି ଭାବବିହ୍ୱଳ ହୋଇ ପଡ଼ୁଥିଲେ, କିନ୍ତୁ ଏବେ ଝିଅଟି ଆସି ପହଞ୍ଚି ସାରିଛି ଏବଂ ତାଙ୍କର ଯେଉଁ କର୍ମ ସବୁ ରହିଛି, ଆପଣ ଭାବୁଛନ୍ତି ରାତିରେ ସବୁ କର୍ମ ସମାପନ କରାଯିବ?
ଏଇନେ ବର୍ତ୍ତମାନ ପାଇଁ ଲୋକ କେହି ଆସିପାରିବେନି। ସେ ଆମର ଯେଉଁ ପଣ୍ଡିତ ଅଛନ୍ତି ତାଙ୍କ ସାଙ୍ଗରେ କ'ଣ ଆଲୋଚନା କରିଥିବେ, କ'ଣ କରିଥିବେ ଘରବାଲା, ସେ ବିଷୟରେ ସେ ପଣ୍ଡିତ କହିପାରନ୍ତି, ଆମେ ତ ବିଷୟରେ କିଛି କହିପାରିବୁନୁ। ଏଇନେ ବର୍ତ୍ତମାନ ବି ଯେଉଁ ନମାଜ ପଢ଼ା ହେବ ସେ ପିଲା ପାଇଁକା, ପିଲା ସାମ୍ନାରେ ରହିବ, ସେ ପଣ୍ଡିତ ଆସିବେ, ଛିଡ଼ା ହେବେ, ତାଙ୍କ ପଛରେ ସବୁ ଲୋକ ଛିଡ଼ା ହେବେ, ନମାଜ ପଢ଼ା ହେବ। ନମାଜ ପଢ଼ିଲା ପରେ ତାକୁ ଶ୍ମଶାନକୁ ନେବେ। ତ ସେ କର୍ମଟା ଏଇନା ବର୍ତ୍ତମାନ ପାଇଁ ଏ ଟାଇମ୍ରେ ହେଇପାରିବ ନାହିଁ, କାହିଁକିନା ଦିନ ରାତି 1 ନା 2ଟା ହେଲାଣି। ସେ ଯାହା 6ଟା ପରେ ଏପଟେ କିଛି ଆଶା ଜଣାପଡ଼ୁନି।
ତେବେ ଆପଣମାନେ ତ ଗାଁର ମୁରବୀ, ଆପଣମାନେ ଠିକ୍ ସମୟ ଭାବୁନାହାନ୍ତି କି ଏଇ ସମୟରେ ତାଙ୍କୁ ସମାଧି ଦିଆଯିବ, ଏଇଟା ଠିକ୍ ଭାବୁନାହାନ୍ତି?
ନାଇଁ, ଏଇଟା ତ ଆମେ କ'ଣ ଏତେ ରାତିରେ କିଏ ବନ୍ଧୁବାନ୍ଧବ କିଏ ସବୁ ଆସିବେନି? ସେମାନେ ସବୁ ଆସିକି ପହଞ୍ଚିଲେ ଏଇନାକେ, ଏତେ ମାନେ ଦିଲ୍ଲୀରୁ ଆସିଲେ, ଭୁବନେଶ୍ୱରରୁ ଆସିଲେ ଏମାନେ। ଏଇନାକେ ଆସିଲା ପରେ ସେ ତାଙ୍କର କ'ଣ ଭାବିବି, କ'ଣ ଚିନ୍ତା କରିବି, କ'ଣ କହିବି ନା ଆଉ ଘରବାଲା।
ବାପା ଯାହା ନିଷ୍ପତ୍ତି ନେବା ପରେ ଆପଣମାନଙ୍କୁ ଜଣାଇବା ପରେ ହିଁ କାମ ଆରମ୍ଭ କରାଯିବ।
ହଁ, ସେଇ କଥା।
ତାଙ୍କ ବାପା ନିଷ୍ପତ୍ତି ନେବେ, ମାଇକ୍ରେ ପଣ୍ଡିତ କହିବେ, ସେ ଆମର ପଣ୍ଡିତ ତାଙ୍କୁ କହିବେ, ସେ ଏଲାନ କରିବେ। ଏଲାନ କରିବା ପରେ ସେ ଜନାଜା ପଢ଼ା ହେବ। ଜନାଜା ପଢ଼ିବା ପରେ ଶ୍ମଶାନକୁ ନିଆଯିବ।
ଆପଣ ଶୁଣୁଥିଲେ ଗାଁର ମୁରବୀମାନେ ଯାହା କହୁଛନ୍ତି କି ତାଙ୍କ ବାପାଙ୍କ ନିଷ୍ପତ୍ତି ପରେ ହିଁ ପାଖ ମସଜିଦର ମାଇକ୍ରେ ହିଁ ଡକରା ଦିଆଯିବ କି ଏବେ ଯେଉଁ ଝିଅଟିର ପାର୍ଥିବ ଶରୀରକୁ କବର ଦିଆଯିବ, ତାପରେ ଲୋକମାନେ ଏକାଠି ହେବେ। ତେଣୁ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏବେ ଝିଅଟିର ପାର୍ଥିବ ଶରୀରକୁ ତାଙ୍କ ଯେଉଁ ଗାଁର ମହିଳାମାନେ ଗାଧୋଇବା ପରେ ସେଠାରେ ତାଙ୍କ ନମାଜ ପଢ଼ାଉଛନ୍ତି, ନୂତନ ବସ୍ତ୍ର ପିନ୍ଧେଇଛନ୍ତି। ତେଣୁ ଅନେକ କର୍ମ ସବୁ ରହିଛି, ସେ କର୍ମ ଆଗକୁ ସମୟ ଅନୁସାରେ ବଢ଼ୁଛି, କିନ୍ତୁ କେତେବେଳେ ତାଙ୍କର ପାର୍ଥିବ ଶରୀରକୁ କବର ଦିଆଯିବ ତା ସେଇ ସମୟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି ଆପଣ ଦେଖିପାରୁଥିବେ ପୀଡ଼ିତାଙ୍କ ଘରକୁ ପଶିବାର ଯେଉଁ ମୁଖ୍ୟ ରାସ୍ତା ରହିଛି, ତା ଆଗରେ ପୋଲିସ ବି ରହିଛନ୍ତି, ସଜାଗ ଅଛନ୍ତି। ବାହାର ଲୋକ ଆପାତତଃ କେହି ଲୋକ ଯାଉଛନ୍ତି, କିନ୍ତୁ ଅନ୍ୟ କେହି ବାହାର ଲୋକ ବିଶେଷ ତ ସେମାନେ ଛାଡ଼ୁନାହାନ୍ତି। ଏବେ ବି ଆପଣ ଦେଖିପାରୁଥିବେ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି, କାରଣ ଯାହାହେଲେ ବି ସେ ତାଙ୍କ ଝିଅ ହୋଇପାରେ, କିନ୍ତୁ ସେ ଗାଁର ଝିଅ। ଯେତେବେଳେ ଝିଅଟି ଆଉ ନାହିଁ, ସେତେବେଳେ ସମସ୍ତେ ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେଉଁ ନା କେଉଁଠି ସମସ୍ତଙ୍କ ଗଭୀର ଆଘାତ ଦେଇଛି। ତେବେ ଭାଇ ଜଣେ ଅଛନ୍ତି, ତାଙ୍କୁ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, କେଉଁ ନା କେଉଁଠି ଗୋଟେ ମନ କଷ୍ଟ ହେଉଛି କି ପିଲାଟା ଭଲ ହେଇ ଆସିଥିଲେ ବହୁତ ଖୁସି ଲାଗିଥାନ୍ତା, କିନ୍ତୁ ଆଜି ଯେତେବେଳେ ସିଏ ନାହିଁ, ତା ପାଇଁ ଆପଣ ବି ବହୁତ ଥର ପ୍ରାର୍ଥନା କରିଥିବେ, ନମାଜ ପଢ଼ିଥିବେ।
ନିଶ୍ଚୟ ନିଶ୍ଚୟ ପ୍ରାର୍ଥନା କରୁଛୁ। ଏବେ ବି ତା ଆତ୍ମାକୁ ଶାନ୍ତି ମିଳୁ ବୋଲି ଏବେ ବି ପ୍ରାର୍ଥନା କରୁଛୁ।
ହଠାତ୍ ଶୁଣିଲେ ଗୋଟେ ସକ୍ ଲାଗିଲା?
ହଁ, ସକ୍ ଲାଗିଲା। ଆମେ ଭାବୁଥିଲୁ ବଞ୍ଚିଯିବ ବୋଲି, ହେଇପାରିଲାନି, ବଞ୍ଚି ପାରିଲାନି ଆଉ।
ବିଶ୍ୱାସ ଥିଲା ବଡ଼ ହସ୍ପିଟାଲ ଯାଇଛନ୍ତି, ବଡ଼ ଭଲ ଟ୍ରିଟମେଣ୍ଟ ହେବ।
ହଁ, ବଞ୍ଚିବ ବୋଲି ଆମେ ଆଶା କରୁଥିଲୁ। ସେ ତ ଭଗବାନ ହାତରେ କଥା, ଆଉ ସେ ଯାହା କଲା ଆଉ।
ତେବେ ଆପଣ ଅପେକ୍ଷା କରୁଛନ୍ତି, ଯଦି ରାତିରେ ନିଷ୍ପତ୍ତି ନିଆଯାଉଛି ତାହେଲେ ସବୁ ପ୍ରକାର ସହଯୋଗ କରିବା ପାଇଁ ଚାହିଁ ରହିଛୁ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଗ୍ରାମବାସୀ, କାରଣ ଦୁଃଖର ସମୟରେ ଗ୍ରାମବାସୀ ହିଁ ପାଖରେ ଛିଡ଼ା ହୁଅନ୍ତି ଏବଂ ତାହା ଆଜି ଏ ଗ୍ରାମର ଲୋକମାନେ ସେମିତି ଛିଡ଼ା ହୋଇଛନ୍ତି, ପୀଡ଼ିତାଙ୍କ ପରିବାର ସପୋର୍ଟରେ ଛିଡ଼ା ହୋଇଛନ୍ତି, ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। କାରଣ ଯାହା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହୁଥିଲେ କି ମୋଲାନା ଆସି ପହଞ୍ଚି ସାରିଛନ୍ତି, ମୋଲାନା ବି ସେଠାରେ ରହିକି ମହିଳାମାନଙ୍କୁ ସୂଚନା ଦେଉଛନ୍ତି କେଉଁଭଳି ଭାବେ ତାଙ୍କୁ ଗାଧେଇ ଦିଆଯିବ, କେଉଁଭଳି ଭାବେ ନୂତନ ବସ୍ତ୍ର ପିନ୍ଧାଯିବ, ସବୁ ନୀତିନୀତିକି ବୁଝାଉଛନ୍ତି। ତେଣୁ ମୋଲାନାଙ୍କ ସହିତ ପୀଡ଼ିତାଙ୍କ ବାପାଙ୍କ ଆଲୋଚନା ପରେ ହିଁ ପାଖ ମସଜିଦରେ ମାଇକ୍ ମାଧ୍ୟମରେ ପ୍ରଚାର କରାଯିବ କି ଯେଉଁମାନେ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ଚାହୁଁଛନ୍ତି ତାଙ୍କ ପାଇଁ ନମାଜ ପଢ଼ିବାକୁ ଆସନ୍ତୁ, ତାପରେ ହିଁ କାର୍ଯ୍ୟ ସବୁ ଆଗକୁ ବଢ଼ିବ।
ଭାବେ ହୁଏତ ପୀଡ଼ିତାଙ୍କର ବାପାଙ୍କର ଯେଉଁ ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଆଜି ରାତିରେ କବର ଦିଆଯିବ ନା କାଲି ସୂର୍ଯ୍ୟୋଦୟକୁ ସମସ୍ତେ ଅପେକ୍ଷା କରିବେ। ରାତି ପାହିଲେ ହୁଏତ କବର ଦିଆଯାଇପାରେ, କାରଣ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ଜନାଜାରେ ସାମିଲ ହୋଇପାରିବେନି, ଶେଷ ଦର୍ଶନ କରିପାରିବେ ନାହିଁ। ବିଳମ୍ବିତ ରାତି ବର୍ତ୍ତମାନ, ସେଥିପାଇଁ ହୁଏତ ସୂର୍ଯ୍ୟୋଦୟକୁ ଅପେକ୍ଷା କରାଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଶେଷ ନିଷ୍ପତ୍ତି ପୀଡ଼ିତାଙ୍କ ବାପାଙ୍କ ଉପରେ, ସେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଇସଲାମିକ ଧର୍ମର ରୀତିନୀତି ଅନୁଯାୟୀ ଯାହା ଶେଷକୃତ୍ୟ ହେବା କଥା ସେଇଭଳି ଭାବେ କାର୍ଯ୍ୟ କରାଯାଉଛି, ଯେଉଁ ରୀତିନୀତି କରାଯିବା କଥା ତାହା କରାଯାଉଛି ବର୍ତ୍ତମାନ।